ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିଲନ ସ୍ୱାଗତ କରୁଛି ଏ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଦେଖେଇବି କେମିତି ଆପଣ ନିଜ କମ୍ପ୍ୟୁଟରରେ କେମିତି ଆପଣ ପାସୱାର୍ଡ଼ ପକାଇ ପାରିବେ। ଯଦି ଆପଣଙ୍କ କମ୍ପ୍ୟୁଟରରେ ପାସୱାର୍ଡ଼ ପଡ଼ିଛି, ତାକୁ କେମିତି ଆପଣ ରିମୁଭ୍ କରିପାରିବେ ଏବଂ ପାସୱାର୍ଡ଼କୁ କେମିତି ଚେଞ୍ଜ କରିପାରିବେ, ଏ ତିନୋଟି ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପ୍ରଥମେ ଆପଣ ନିଜ କମ୍ପ୍ୟୁଟରରେ ଯେଉଁ ଷ୍ଟାର୍ଟ ବଟନ୍ ରହିଛି, ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଷ୍ଟାର୍ଟ ବଟନ୍ କ୍ଲିକ୍ କରିସାରିଲା ପରେ ଯେଉଁ ରାଇଟ୍ ସାଇଡ଼୍ରେ ଅଛି କଣ୍ଟ୍ରୋଲ୍ ପ୍ୟାନେଲ୍, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆପଣଙ୍କୁ ଏଇଭଳିଆ ଶୋ ହେଉଥିବ। ଯେଉଁ ଭ୍ୟୁ ଏଜ୍, ଏଟା ଲାର୍ଜ ଆଇକନ୍ ରହିଛି, ଆମେ ସ୍ମଲ୍ ଆଇକନ୍ ଦେଖିବା। ସ୍ମଲ୍ ଆଇକନ୍ ଏଭଳିଆ ବି କିଛି ଶୋ ହେଉଥିବ। ଯେଉଁ ଫାଷ୍ଟ ଅପସନ୍ଟି ରହିଛି ଭ୍ୟୁ ଆଇକନ୍ କ୍ୟାଟେଗୋରୀ, ଆପଣ ସେଇଟା କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ସବୁଗୁଡ଼ା ମେନୁ ରହୁଛି। ଯେଉଁ ଫାଷ୍ଟ ରୋରେ ସେକେଣ୍ଡ ଲାଇନ୍ରେ ଯେଉଁ ମେନୁଟା ରହିଛି user account and family safety, ଆପଣ ସେଇ ମେନୁରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ପ୍ରଥମେ ଯେଉଁ ଅପସନ୍ଟା ରହିଛି ୟୁଜର୍ ଆକାଉଣ୍ଟସ୍, ଏଇ ମେନୁରେ ଆମେ କ୍ଲିକ୍ କରିବା। ଏ ମେନୁ ରାଇଟ୍ ସାଇଡ଼୍ରେ ଯେଉଁ ଅଛି ଚେଞ୍ଜ ୱିଣ୍ଡୋଜ୍ ପାସୱାର୍ଡ଼, ସେଇଟା କ୍ଲିକ୍ କରିବା। ବର୍ତ୍ତମାନ ପ୍ରଥମ ଷ୍ଟେପ୍ଟି କରିବା। ଯଦି ଆପଣଙ୍କ ସିଷ୍ଟମରେ ପାସୱାର୍ଡ଼ ଅଲରେଡ଼ି ସେଟ୍ ହୋଇଯାଇଛି, ତାକୁ ଆମେ ରିମୁଭ୍ କରିବା। ପ୍ରଥମେ ଆମେ ତାକୁ ରିମୁଭ୍ କରିବା। ତ କେମିତି ରିମୁଭ୍ କରିବା? ତ ଦେଖିପାରୁଥିବେ ଏଠି ଲେଖା ହେଇଛି ପାସୱାର୍ଡ଼ ପ୍ରୋଟେକ୍ଟେଡ଼। ବର୍ତ୍ତମାନ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ଅପସନ୍ ରହିଛି, ଯେଉଁ ସେକେଣ୍ଡ ଲାଇନ୍ରେ ଅପସନ୍ ରହିଛି ରିମୁଭ୍ your password, ଆମେ ସେଇ ଅପସନ୍ରେ କ୍ଲିକ୍ କରିବା। ତ ଏଠି ଯେଉଁ ଓଲ୍ଡ ପାସୱାର୍ଡ଼ ମାଗୁଛି, ତ ପାସୱାର୍ଡ଼ ରିମୁଭ୍ କରିବାକୁ ହେଲେ ଆମେ ପ୍ରଥମେ ଯେଉଁ କମ୍ପ୍ୟୁଟରରେ ପାସୱାର୍ଡ଼ ରହିଛି ତାକୁ ନିହାତି ଭାବେ ଜାଣିବା ଦରକାର। ଦେନ୍ ଆମେ ପାସୱାର୍ଡ଼କୁ ରିମୁଭ୍ କରିବା। ତେଣୁ ଟାଇପ୍ କରି ରିମୁଭ୍ ପାସୱାର୍ଡ଼ କରିଦେବା। ତ ବର୍ତ୍ତମାନ ଦେଖିପାରୁଥିବେ ୟୁଜର୍ ଆଡ଼ମିନିଷ୍ଟ୍ରେଟର ତଳେ କିଛି ପ୍ରୋଟେକ୍ଟ ନାହିଁ। ତ ବର୍ତ୍ତମାନ ଏବେ ପାସୱାର୍ଡ଼ ଫ୍ରି କମ୍ପ୍ୟୁଟର ହେଇଛି, ବିନା ପାସୱାର୍ଡ଼ରେ କମ୍ପ୍ୟୁଟର ଏବେ ଅଛି। ତ ଏହା ହେଉଛି ୟାର ଷ୍ଟେପ୍, କେମିତି ଆପଣ ରିମୁଭ୍ କରିପାରିବେ ନିଜ ପାସୱାର୍ଡ଼ କମ୍ପ୍ୟୁଟରରୁ। ଯଦି ଆପଣ ଚାହୁଁଛନ୍ତି ପାସୱାର୍ଡ଼ ପକାଇବେ, ତ ସେଇ ପ୍ରୋସିଡ଼ିଓରେ ଆମେ ପକାଇ ପାରିବା। ଷ୍ଟାର୍ଟରେ କ୍ଲିକ୍ କରିବେ, control panel, then user account family safety, then user ଆକାଉଣ୍ଟରେ କ୍ଲିକ୍ କରିବେ। ଯେଉଁ ଲାଷ୍ଟ ଅଛି ଚେଞ୍ଜ ୱିଣ୍ଡୋଜ୍ ପାସୱାର୍ଡ଼, ଦେନ୍ ଆପଣ ପ୍ରଥମେ ଯେଉଁ ଅଛି କ୍ରିଏଟ୍ ପାସୱାର୍ଡ଼ your account, ଏଠି କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ପ୍ରଥମେ ପାସୱାର୍ଡ଼ଟି ଦେବେ, ଦେନ୍ ସେଇ ପାସୱାର୍ଡ଼ଟି ପୁଣି ଥରେ ଏଣ୍ଟ୍ରି କରିବେ। ତେଣୁ ଯାହା ବି ପାସୱାର୍ଡ଼ ଦେଲେ ତାର କିଛି ମନେ ପକାଇବା ପାଇଁ, ସେ ପାସୱାର୍ଡ଼ କ'ଣ ଦେଇଛନ୍ତି ମନେ ପକାଇବା ପାଇଁ କିଛି ଆପଣ ହିଣ୍ଟ ଲେଖିବେ, ଦେନ୍ କ୍ରିଏଟ୍ ପାସୱାର୍ଡ଼। ତ ବହୁତ ଇଜି ଷ୍ଟେପ୍ସ ୟାର ରିମୁଭ୍ କରିବା ଏବଂ କ୍ରିଏଟ୍ ପାସୱାର୍ଡ଼ କରିବା। ତ ଯଦି ଚାହୁଁଛନ୍ତି ତାକୁ ଚେଞ୍ଜ କରିବେ, ତ ଚେଞ୍ଜ ଅପସନ୍ ଯେଉଁ ଥାର୍ଡ଼ ଲାଇନ୍ରେ ଅଛି, ଆପଣ ତାକୁ କ୍ଲିକ୍ କରିକି ଆପଣ ଚେଞ୍ଜ କରିପାରିବେ, ସରି ଫାର୍ଷ୍ଟ ଲାଇନ୍ରେ। ତ ଫାର୍ଷ୍ଟ ଯେଉଁ ପାସୱାର୍ଡ଼ ଅଛି ତାକୁ ଏଣ୍ଟ୍ରି କରିବେ, ଦେନ୍ ସେକେଣ୍ଡ ଦୁଇଥର ଏଣ୍ଟ୍ରି କରିଛି ହିଣ୍ଟ କରି ସେଭ୍ କରିବେ। ତ ବର୍ତ୍ତମାନ ଆମର ପାସୱାର୍ଡ଼ ଚେଞ୍ଜ ହେଇଯାଇଛି, ପାସୱାର୍ଡ଼ ବି ପ୍ରୋଟେକ୍ଟେଡ଼ ହେଇଯାଇଛି। ଆପଣ ବି ଏଇ ଷ୍ଟେପ୍ ଆପଣ ଫଲୋ କରି ନିଜ କମ୍ପ୍ୟୁଟରରେ ପାସୱାର୍ଡ଼ ପକାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।